ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ତେବେ ଆଜି ଆପଣଙ୍କୁ ମୁଁ ମ୍ୟାଜିକ୍ କୋଡ୍ 7777ର ୟୁଜ୍ ବିଷୟରେ ବତାଇବାକୁ ଆସିଛି। ତେବେ ଆପଣ ଦୁନିଆର ଯେକୌଣସି ଇଚ୍ଛା ବି ଆପଣ ପୁରା କରିବାକୁ ଚାହୁଁଥିବେ, ତେବେ ଏଇ ଗୋଟିଏ ସିଙ୍ଗିଲ୍ କୋଡ଼୍ର ସହାୟତାରେ ଆପଣ ନିଜର ପ୍ରତ୍ୟେକଟି ଇଚ୍ଛାକୁ ପୁରା କରିପାରିବେ। ତେବେ ମ୍ୟାଜିକ୍ 7777ର ସର୍ଟ ଭିଡ଼ିଓ ତ ମୁଁ ଦେଇଥିଲି ଏବଂ ଏଇ ସର୍ଟ ଭିଡ଼ିଓର ବହୁତ ବଡ଼ ସକ୍ସେସ୍ ଷ୍ଟୋରି ପରେ ଯେହେତୁ ବହୁତ ଜଣ ଏଇ ମେଥଡ଼କୁ ଆପ୍ଲାଏ କରିକି ସକ୍ସେସ୍ ହେଲେ, ତେଣୁକରି ଏହାର ମୁଁ ଡିଟେଲ୍ ଭିଡ଼ିଓ ବନେଇବାକୁ ଆସିଲି ଏବଂ ଆପଣ ଏଇ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ କେୟାରଫୁଲି ଦେଖିବେ ଏବଂ ଦେଖିବେ କି ଖୁବ୍ ଶୀଘ୍ର ଆପଣଙ୍କର ଇଚ୍ଛା ମଧ୍ୟ ପୁରା ହେବ। ଏଇ ମେଥଡ଼କୁ ଆପ୍ଲାଏ କରିବେ ଏବଂ ଏହାକୁ ଡିଟର୍ମିନେସନର ସହିତ, ପଜିଟିଭ ବିଲିଭର ସହିତ ଏବଂ ଧୈର୍ଯ୍ୟର ସହିତ ଆପ୍ଲାଏ କରିବେ, ଦେଖିବେ କେହି ହେଲେ ବି ଆପଣଙ୍କୁ ଆପଣଙ୍କର ଇଚ୍ଛା ପୁରା କରିବାରୁ ଅଟକେଇ ପାରିବେ ନାହିଁ। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ଯଦି ଆପଣ ନିଜର କୌଣସି ବି ଏକ ଇଚ୍ଛାକୁ ପୁରା କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଗୋଟେ ପେପର ନେବେ କିମ୍ବା ଗୋଟେ ଖାତା ନେଇପାରିବେ। ତ ପେପରରେ ଆପଣ କ'ଣ କରିବେ ନା, ଗୋଟେ ସେଣ୍ଟରରେ, ପେପର ଠିକ୍ ସେଣ୍ଟର ପାର୍ଟରେ 7777 ଏଇ ସୁଇଚ୍ କୋଡ଼କୁ ବୋଲ୍ଡ କରିକି ଲେଖିଦେବେ ଏବଂ ଲେଖି ସାରିଲା ପରେ ଆପଣଙ୍କର ସାତଟି ଇଚ୍ଛା ଏଇ ପେପରର ବ୍ୟାକ୍ ସାଇଡ଼୍ରେ ଆପଣ ଲେଖିଦେବେ। ମନେ ରଖିଥାନ୍ତୁ, ପେପର ଗୋଟେ ସାଇଡ଼୍ରେ ବୋଲ୍ଡ କରିକି 7777 ଲେଖିଦେଲେ ଆଣ୍ଡ ପେପରର ଅପୋଜିଟ୍ ସାଇଡ଼୍ରେ ଆପଣଙ୍କର କୌଣସି ବି ସାତଟି ଇଚ୍ଛା ଆପଣ ବ୍ୟାକ୍ ସାଇଡ଼୍ରେ ଲେଖିଦେବେ। ଇଚ୍ଛା 1, ଇଚ୍ଛା 2, ଇଚ୍ଛା 3, ଏମିତି କରିକି ସାତଟି ଇଚ୍ଛା ଆପଣ ଲେଖିବେ ଏବଂ ଏଇ ପେପରକୁ ଆପଣ ହେଉଛି କାନ୍ଥରେ ନେଇକି ଫିକ୍ସ କରିଦେବେ। ଏବଂ କାନ୍ଥରେ ଯେଉଁ ଫିକ୍ସ କରିବେ, ଆପଣଙ୍କର 7777ଟା ପଛକୁ ରହିବ ଏବଂ ଯେଉଁ ସାତଟି ଇଚ୍ଛା ଆପଣ କାନ୍ଥରେ ଲେଖିଲେ, ସେଇ ଇଚ୍ଛା ଗୁଡ଼ିକ ହେଉଛି ଆପଣଙ୍କର ସାମ୍ନାରେ ରହିବ। ଯେମିତିକି ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିକି ସେଇ ଇଚ୍ଛାକୁ ପଢ଼ୁଥିବେ ଏବଂ ନିଜ କାମରେ ଆଗକୁ ବଢ଼ି ଯାଉଥିବେ। ଦେଖିବେ, 7 ଦିନ ମଧ୍ୟରେ ଆପଣଙ୍କର ସେଇ ସାତଟା ଇଚ୍ଛା ମଧ୍ୟରୁ କୌଣସି ନା କୌଣସି ଏକ ଇଚ୍ଛା ପୁରା ହୋଇଯାଇଥିବ। ମେ ବି ସାତଟି ସାରା ଇଚ୍ଛା ମଧ୍ୟ ପୂରଣ ହୋଇପାରେ, କିନ୍ତୁ ମୁଁ ଆଟଲିଷ୍ଟ ଗ୍ୟାରେଣ୍ଟି ଦେବି କି ସାତଟି ଇଚ୍ଛାରୁ ବହୁତ ଗୁଡ଼ିଏ ଇଚ୍ଛା ଆପଣଙ୍କର ନିଶ୍ଚୟ ପୁରା ହୋଇପାରିବ। ତେବେ ଏହା ଥିଲା 7777 ମେଥଡ଼ର ଫାର୍ଷ୍ଟ ପଏଣ୍ଟ। ତ 7777କୁ ଆମେ ଆଉ କେଉଁ ୱେରେ ୟୁଜ୍ କରିପାରିବା, ଚାଲନ୍ତୁ ବତାଉଛି। ନା, ନିଜର ପାପୁଲିର ଠିକ୍ ସେଣ୍ଟରରେ ଆପଣଙ୍କୁ କ'ଣ କରିବାର ଅଛି ନା, 7777 ଲେଖିଦେବାର ଅଛି। ଲେଖି ସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ହାତରେ ନିଜର କୌଣସି ବି ଗୋଟେ ଦୃଢ଼ ଇଚ୍ଛା, ଯେଉଁଟାକି ଆପଣଙ୍କୁ ବହୁତ ଶୀଘ୍ର ଦରକାର ହେଉଛି, ତ ସେଇ ଇଚ୍ଛା ପୁରା ହେଲେ ଆପଣଙ୍କ ଜୀବନ ପରିବର୍ତ୍ତନ ହୋଇଯାଇପାରେ, ଏଇଭଳି ଏକ ଇଚ୍ଛାକୁ ଆପଣଙ୍କୁ କ'ଣ କରିବାର ଅଛି ନା, ନିଜର ହାତରେ ପଜିଟିଭ ଏବଂ ପ୍ରେଜେଣ୍ଟ ଟେନ୍ସରେ ଲେଖିଦେବାର ଅଛି। ଯେମିତିକି ମୋତେ ଟଙ୍କା ଦରକାର, ତ ମୁଁ କ'ଣ ଲେଖିବି ନା, ମୋ ପାଖକୁ 1 ଲକ୍ଷ ଟଙ୍କା 3 ଦିନ ମଧ୍ୟରେ ଆସୁଅଛି। ଆପଣଙ୍କର ଯେତେ ଟଙ୍କା ବି ଦରକାର, ଆପଣ ଲେଖିପାରିବେ। ଯଦି ମୋ ରିଲେସନସିପ୍ରେ ଫାଟ ସୃଷ୍ଟି ହେଇଛି ଏବଂ ମୁଁ ମୋ ଲଭ୍ ରିଲେସନସିପ୍କୁ ଠିକ୍ କରିବାକୁ ଚାହୁଁଛି, ତାହେଲେ ମୁଁ କ'ଣ ଲେଖିବି ନା, ମୁଁ ଏବଂ ମୋର ସୋଲମେଟ୍ କିମ୍ବା ମୁଁ ଏବଂ ମୋର ଜୀବନସାଥୀ ଏକ ସୁସମ୍ପର୍କରେ ରହୁଅଛୁ। ଏଇଭଳି କୌଣସି ବି ଗୋଟେ ପଜିଟିଭ ଇଚ୍ଛାକୁ ଆପଣଙ୍କୁ ଗୋଟେ ସେଣ୍ଟେନ୍ସରେ ଲେଖିଦେବାର ଅଛି ଏବଂ 7777 ଏଇ ୱିଶ୍କୁ ପୁରା କରିବା ପାଇଁ ମ୍ୟାଜିକ୍ କୋଡ୍ ଲେଖିଦେବେ। ଏହାକୁ କ'ଣ କରିବାର ଅଛି ନା, ମିନିମମ୍ 7 ଦିନ ଆପଣ ପ୍ରତ୍ୟେକ ଦିନ ଉଠିବେ, ପାପୁଲିରେ 7777 ଲେଖିଦେବେ ଏଣ୍ଡ ତାପରେ ହେଉଛି ନିଜର ଇଚ୍ଛା ଲେଖିବେ। ଦେଖିବେ, 7 ଦିନ ମଧ୍ୟରେ ଆପଣଙ୍କର ଇଚ୍ଛା ପୁରା ନିଶ୍ଚୟ ହୋଇଯିବ। ତେବେ ନେକ୍ସଟ ପଏଣ୍ଟକୁ ଯିବା। ଆପଣଙ୍କର ଇଚ୍ଛାକୁ ଗୋଟେ ସିଙ୍ଗିଲ ସେଣ୍ଟେନ୍ସରେ କନଭର୍ଟ କରନ୍ତୁ। ଯଦି ମୋତେ ଟଙ୍କା ଦରକାର ଅଛି, ତାହେଲେ ମୋତେ କ'ଣ ଲେଖିବାର ଅଛି ନା, ମୁଁ ମୋ ନିକଟକୁ 1 ଲକ୍ଷ ଟଙ୍କା ଆକର୍ଷିତ କରୁଅଛି। ଏଇ ସେଣ୍ଟେନ୍ସକୁ ମୋତେ କ'ଣ କରିବାର ଅଛି ନା, ଗୋଟେ ପେପରରେ କିମ୍ବା ଗୋଟେ ଖାତାରେ 77 ଥର ଲେଖିବାର ଅଛି। ମନେ ରଖନ୍ତୁ, ଗୋଟିଏ ସେଣ୍ଟେନ୍ସକୁ ମୋତେ 77 ଥର ଲେଖିବାର ଅଛି। ମୁଁ ମୋ ନିକଟକୁ 1 ଲକ୍ଷ ଟଙ୍କା ଆକର୍ଷିତ କରୁଅଛି, ମୁଁ ମୋ ନିକଟକୁ 1 ଲକ୍ଷ ଟଙ୍କା ଆକର୍ଷିତ କରୁଅଛି। ସେମ୍ ସେଣ୍ଟେନ୍ସକୁ ମୋତେ 77 ଥର ଲେଖିବାର ଅଛି ଏବଂ ମୁଁ ଯେତେବେଳକୁ ସେଣ୍ଟେନ୍ସ ଏଣ୍ଡ କରୁଥିବି, ସେଇ ଏଣ୍ଡ କରୁଥିବା ଜାଗାରେ ମୋତେ 7777 ଲେଖିବାର ଅଛି। ମାନେ ମୁଁ ମୋ ନିକଟକୁ 1 ଲକ୍ଷ ଟଙ୍କା ଆକର୍ଷିତ କରୁଅଛି, 7777। ମୁଁ ମୋ ନିଜ ନିକଟକୁ 1 ଲକ୍ଷ ଟଙ୍କା ଆକର୍ଷିତ କରୁଅଛି, 7777। ଏଇଭଳି ଭାବରେ 77 ଥର ଲେଖିବାର ଅଛି ଏବଂ ସେଣ୍ଟେନ୍ସ ଏଣ୍ଡରେ ମୋତେ 7777କୁ ଲେଖିବାର ଅଛି। ପ୍ରତ୍ୟେକ ଦିନ ଲେଖିବାର ଅଛି, ମିନିମମ୍ 7 ଦିନ ଲେଖିବାର ଅଛି। ମନେ ରଖନ୍ତୁ, 7 ଦିନ ଲେଖିବାର ଅଛି। ଗୋଟିଏ ଇଚ୍ଛାକୁ 77 ଥର ଲେଖିବାର ଅଛି ଏବଂ ଇଚ୍ଛାର ଏଣ୍ଡରେ 7777 ଲେଖିବାର ଅଛି। ଦେଖିବେ, 7 ଦିନ ମଧ୍ୟରେ ଆପଣଙ୍କର ଇଚ୍ଛା 100% ପୁରା ହେବ, ତାର ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ତେବେ ନେକ୍ସଟ ପଏଣ୍ଟକୁ ଯିବା। ଗୋଟେ ପାଣି ଗ୍ଲାସ୍ ନେବେ, ପାଣି ଗ୍ଲାସ୍ ଉପରେ ଆପଣ ହାତ ରଖିଦେବେ ଏବଂ ନିଜର କୌଣସି ବି ଏକ ଇଚ୍ଛାକୁ ସ୍ମରଣ କରନ୍ତୁ। ଯଦି ମୋତେ ଟଙ୍କା ଦରକାର, ତ ମୁଁ କହିବି କି ମୋ ନିକଟକୁ 1 ଲକ୍ଷ ଟଙ୍କା ଆକର୍ଷିତ ହୋଇ ଆସୁଅଛି। ଯଦି ମୋର ସମ୍ପର୍କ ଠିକ୍ କରିବା ଦରକାର ହେଉଛି, ତାହେଲେ ମୁଁ କ'ଣ କହିବି? ମୋର ଜୀବନସାଥୀ ସହିତ ସୁସମ୍ପର୍କରେ ରହୁଅଛି। ମୋତେ ଯଦି ମୋର ହେଲ୍ଥ ଠିକ୍ କରିବାର ଅଛି, ତାହେଲେ ମୋତେ କ'ଣ ଲେଖିବାର ଅଛି? ମୁଁ ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରୀ। ଏଇଭଳି ଭାବରେ କୌଣସି ବି ଗୋଟେ ୱିଶ୍କୁ ମୋତେ ମୋତେ ଗ୍ଲାସ୍ ଉପରେ ହାତ ଘୋଡ଼େଇକି ହେଉଛି ୱିଶ୍ କହିଦେବାର ଅଛି ଏବଂ କହିଲା ପରେ କ'ଣ କରିବାର ଅଛି ନା, ସେଇ ଗ୍ଲାସ୍ର ଯେଉଁ ପାଣି ଅଛି, ସେଇ ପାଣିରେ 7777 ଲେଖିଦେବାର ଅଛି, ଆଙ୍ଗୁଳି ବୁଡ଼େଇକି ଲେଖିଦେବାର ଅଛି ଏବଂ ସେଇ ପାଣିକୁ ହେଉଛି ମୋତେ ପିଇଦେବାର ଅଛି। ଦେଖିବେ, 7 ଦିନ ମଧ୍ୟରେ ଆପଣଙ୍କର ଇଚ୍ଛା ଏଇ ୱାଟର ମ୍ୟାନିଫେଷ୍ଟେସନରେ ମଧ୍ୟ ପୁରା ହୋଇପାରିବ। ଗୋଟିଏ ତେଜପତ୍ର ନେବେ। ତେଜପତ୍ରର ଗୋଟିଏ ସାଇଡ଼୍ରେ କ'ଣ କରିବାର ଅଛି ନା, ଗୋଟିଏ ଧାଡ଼ିରେ ଆପଣଙ୍କୁ ନିଜର ଇଚ୍ଛା ଲେଖିଦେବାର ଅଛି। ସେଇ ଇଚ୍ଛାଟି ପ୍ରେଜେଣ୍ଟ ଟେନ୍ସରେ ହୋଇଥିବ ଏବଂ ପଜିଟିଭ ଇଚ୍ଛା ହୋଇଥିବ। ନେଗେଟିଭ ଇଚ୍ଛା କେବେ ହେଲେ କାମ ଦିଏ ନାହିଁ। ତ ଗୋଟିଏ ସେଣ୍ଟେନ୍ସରେ ନିଜର ଇଚ୍ଛାକୁ ଆପଣ ତେଜପତ୍ରର ଗୋଟିଏ ସାଇଡ଼୍ରେ ଲେଖିଦେବେ ଏବଂ ତେଜପତ୍ରର ଅପୋଜିଟ୍ ସାଇଡ଼୍ରେ ଆପଣଙ୍କୁ ସୁଇଚ୍ କୋଡ଼୍ 7777, ଏଇ ସୁଇଚ୍ କୋଡ଼୍କୁ ଲେଖିଦେବାର ଅଛି ଏବଂ ଆଖି ବନ୍ଦ କରିକି ଭିଜୁଆଲାଇଜ୍ କରିବେ କି ମୋର ଏଇ ଇଚ୍ଛା ହେଉଛି ପୁରା ହୋଇଯାଉଛି। ଏଇ ୱିଶ୍କୁ ଭିଜୁଆଲାଇଜ୍ କଲା ପରେ ଆପଣଙ୍କୁ ତେଜପତ୍ରଟିକୁ କ'ଣ କରିବାର ଅଛି ନା, ପୋଡ଼ିଦେବାର ଅଛି। ଦେଖିବେ, ଖୁବ୍ ଶୀଘ୍ର ଆପଣଙ୍କର ଇଚ୍ଛା 7777 ସୁଇଚ୍ କୋଡ଼୍କୁ ୟୁଜ୍ କରିକି ତେଜପତ୍ରର ସହାୟତାରେ ମଧ୍ୟ ପୁରା ହୋଇପାରିବ। ଏବଂ ଏହା ମଧ୍ୟ କୁହାଯାଏ କି ଆପଣ ଯଦି ପ୍ରତ୍ୟେକ ଦିନ ସାତଟି ବେଲପତ୍ର ଏବଂ 7 ଦିନ ଧରିକି ଶିବଙ୍କ ମୁଣ୍ଡରେ ଚଢ଼ଉଛନ୍ତି ଏବଂ ନିଜର ୱିଶ୍କୁ ମ୍ୟାନିଫେଷ୍ଟ କରୁଛନ୍ତି, ତେବେ 7 ଦିନରେ ଆପଣଙ୍କର ଇଚ୍ଛା ପୁରା ହୁଏ। ଏଗେନ୍ ଆଉ ଥରେ ରିପିଟ୍ କରିକି କହୁଛି, ପ୍ରତ୍ୟେକ ଦିନ ସାତଟି ବେଲପତ୍ର ଏବଂ 7 ଦିନ କଣ୍ଟିନ୍ୟୁଅସଲି ଆପଣ ସାତ ସାତଟି ବେଲପତ୍ର ନେଇକି ଶିବଙ୍କର ଶିବଲିଙ୍ଗ ଉପରେ ଚଢ଼ାନ୍ତୁ। ଦେଖିବେ, ଆପଣଙ୍କର ଇଚ୍ଛା ନିଶ୍ଚୟ ପୁରା ହୋଇଯିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, କମେଣ୍ଟରେ ଲେଖନ୍ତୁ, ନିଜର ଇଚ୍ଛା ଲେଖନ୍ତୁ କମେଣ୍ଟରେ, ଆପଣ ନିଜର ଓପିନିଅନ୍ ଦିଅନ୍ତୁ। ଯଦି ସକ୍ସେସ୍ ପାଉଛନ୍ତି, ତେବେ ନିଜର ସକ୍ସେସ୍ ଷ୍ଟୋରି ମଧ୍ୟ କମେଣ୍ଟରେ ଲେଖିକି ଜଣାନ୍ତୁ କି ମୋତେ ଏଇ ମେଥଡ଼ ପ୍ରକୃତରେ କାମ କରିଛି ବୋଲି, ଯେମିତିକି ଅନ୍ୟମାନେ ଇନ୍ସପାୟାର ହେବେ କି ଏଇ ଭିଡ଼ିଓ ଦେଖିକି କେମିତି ସେମାନେ ମଧ୍ୟ ଆପ୍ଲାଏ କରିବେ ଏବଂ ସକ୍ସେସ୍ ହୋଇପାରିବେ। So thank you universe, thank you universe, thank you universe. ନମସ୍କାର।